ଭୟଙ୍କର ବନ୍ୟା ସୁଅରେ ଓଡିଶାକୁ ମାଡି ଆସିଲେ ସାପ। ପାଣି ଭିତରେ ଘୁରି ବୁଲୁଛନ୍ତି ସାପ। ନାଗ, ଗୋଖର, ତମ୍ପ ରଣା ଫଣା ଟେକି ଗୋଡାଉଛନ୍ତି। ବନ୍ୟା ପାଣିଠାରୁ ଡରାଇଲାଣି ସାପର ଡର। ଭୁଲରେ ବି ବନ୍ୟା ପାଣିକୁ ଯାଆନ୍ତୁନି, ପାଦେ ପାଦେ ରହିଛି ବିପଦ। ବିପଦ ଉପରେ ବିପଦ। ଗୋଟିଏ ପଟେ ବନ୍ୟା ପାଣିର ତାଣ୍ଡବ, ଆଉ ସେପଟେ ମାଡ଼ି ଆସୁଛନ୍ତି କାଳସାଜି ବିଷାକ୍ତ ସାପ। ଓଡ଼ିଶାର ବନ୍ୟା ପରିସ୍ଥିତି ଏବେ ଆହୁରି ଭୟାନକ ରୂପ ନେଇଛି। ନଦୀ ବନ୍ଧ ଭାଙ୍ଗିବା ପରେ ଗାଁରେ ପାଣି ପଶିବା ସହ ଭାସି ଆସୁଛନ୍ତି ମେଞ୍ଚା ମେଞ୍ଚା ସାପ। ନାଗ, ଗୋଖର, ତମ୍ପ ରଣା ଫଣା ଟେକି ଗୋଡ଼େଇ ଆସୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାରେ। ବନ୍ୟା ପାଣି ସାଙ୍ଗରେ ବିଷାକ୍ତ ସାପ ଭାସି ଆସୁଥିବା ବେଳେ ପାଣି ଭିତରେ ଲୁଚି ରହୁଛନ୍ତି, ଆଉ ମଣିଷ ଦେଖିଲା ମାନେ ଚୋଟ ମାରୁଛନ୍ତି, ଯାହାକୁ ନେଇ ଖେଳିଗଲାଣି ଆତଙ୍କ। ହଁ ଆଜ୍ଞା, ଜଳବନ୍ଦୀ ଗାଁ ଗୁଡ଼ିକରେ ଏବେ ଆତଙ୍କର ପରିବେଶ। ବନ୍ୟା ଜଳରେ ଘର ଦ୍ୱାର ବୁଡ଼ିଯିବା ପରେ ଲୋକେ ନିଜ ଜୀବନ ବଞ୍ଚାଇବାକୁ ଛାତ, ଡଙ୍ଗା ଏବଂ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। କିନ୍ତୁ ସେହି ସୁରକ୍ଷିତ ସ୍ଥାନ ଗୁଡ଼ିକରେ ଏବେ ଆଶ୍ରୟ ନେଉଛନ୍ତି ନାଗ, ତମ୍ପ ଆଉ ବୋଡ଼ା ଭଳି ବିଷାକ୍ତ ସାପ। ପାଣି ଭିତରେ କେତେବେଳେ କାହା ପାଦରେ ସାପ ବାଜିଯିବ, ସେହି ଭୟରେ ଲୋକଙ୍କ ନିଦ ହଜିଗଲାଣି। ଭୁଲରେ ବି ବନ୍ୟା ପାଣିରେ ପାଦ ରଖିବାକୁ ଡରୁଛନ୍ତି ଲୋକେ। ରାଜ୍ୟରେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରୁ କ୍ରମାଗତ ଭାବରେ ସରକାରୀ ଓ ବେସରକାରୀ ସ୍ନେକ୍ ରେସ୍କ୍ୟୁରମାନେ ପ୍ରାଣପଣେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମେଡିକାଲଗୁଡ଼ିକ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ପ୍ରଶାସନ ତରଫରୁ ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରାତିରେ କିମ୍ବା ଅନ୍ଧାରିଆ ପାଣିରେ ଚାଲିବା ସମୟରେ ନିଶ୍ଚିତ ଭାବରେ ଟର୍ଚ୍ଚ ବ୍ୟବହାର କରନ୍ତୁ। ପାଣିରେ ଚାଲିବା ପୂର୍ବରୁ ଆଗରେ ବାଡ଼ି ଦେଇ ପରଖି ନିଅନ୍ତୁ। ସାପ ଶୁଖିଲା ସ୍ଥାନ ଖୋଜି ଛାତ, ଚାଳ କିମ୍ବା ଗଛ ଉପରକୁ ଆସୁଥିବାରୁ ସେହି ସ୍ଥାନଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ତେବେ ଯଦି କାହାକୁ ଭୁଲବଶତଃ ସାପ କାମୁଡୁଛି, ତେବେ ଆଦୌ ଭୟଭୀତ ନ ହୋଇ କୌଣସି ଗୁଣି ଗାରେଡ଼ି ନ କରି ସଙ୍ଗେ ସଙ୍ଗେ ନିକଟସ୍ଥ ମେଡିକାଲକୁ ଯାଆନ୍ତୁ। Bureau report, Odisha Bhaskar.